4000 ଦେଲା ପରେ ସେ ପୁଣି ମୋତେ କଲ୍ କଲା, କହିଲା, ଆଜ୍ଞା, ତମେ ଏତିକି ସାହାଯ୍ୟ କଲ, ଆଉ ଟିକେ କରିଦିଅ।
ଚିକୁ ଦାଶଙ୍କ ନାଁରେ ଅଭିନେତ୍ରୀ ଆଣିଥିଲେ ଅଭିଯୋଗ। ଚିକୁ ଦାସ କହିଲେ, ମୁଁ ନେଇଛି ଯଦି ଟଙ୍କା, ତୁମେ ଉତ୍ତର ଦିଅ। ପୋଲିସ ଷ୍ଟେସନରେ ମାମଲା ଏବେ ଧରା ପଡ଼ିଲା ଠକ କିଏ। ଠକ ସହ ମିଶି ବୋକା ବନାଉଛନ୍ତି କି ରିଲ୍ ଷ୍ଟାର ଚିକୁ?
କେତେ ଗୋଟେ ଦିନରେ କେତେ ମାନେ ଡିପ୍ରେସନରେ ରହିଲି କିଛି ନ କରିକି।
ଜଣେ ରିଲ୍ ଷ୍ଟାର ଆଉ ଜଣେ ଅଭିନେତ୍ରୀ। ଚିକୁ କଲେ ମେସେଜ, ମତେ ମାଗିଲେ ଟଙ୍କା, ମୁଁ ବିଶ୍ୱାସ କରି ଦେଇଦେଲି ଟଙ୍କା, କିନ୍ତୁ ଏବେ ମୋ ଟଙ୍କା ଫେରଉନି ଚିକୁ ଦାସ। ଏଭଳି ଅଭିନେତ୍ରୀ ଆଣିଥିଲେ ଅଭିଯୋଗ। ଆଉ ଏପଟେ ଚିକୁ ଦାସ ସାମ୍ନାକୁ ଆସି କହିଲେ, କିଏ କ'ଣ କରିଛି, କ'ଣ ସତ, କିଏ ନେଇଛି ଟଙ୍କା, ଅଭିନେତ୍ରୀ କାହିଁକି କରୁଛନ୍ତି ମୋତେ ବଦନାମ? ପ୍ରଥମେ ଶୁଣି ନିଅନ୍ତୁ ଅଭିନେତ୍ରୀ କ'ଣ ଆଣିଥିଲେ ଅଭିଯୋଗ।
4000 ଦେଲା ପରେ ସେ ପୁଣି ମୋତେ କଲ୍ କଲା, କହିଲା, ଆଜ୍ଞା, ତମେ ଏତିକି ସାହାଯ୍ୟ କଲ, ଆଉ ଟିକେ କରିଦିଅ। ଫାଷ୍ଟ ଟ୍ରାଞ୍ଜାକ୍ସନ୍ 12ଟା ବେଳେ କରିଥିଲି। ସେ 12ଟାରୁ 2ଟା ଭିତରେ ମୋତେ continuously call, message, call, message କରିବାକୁ ଲାଗିଲା।
ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଆପଣ ବି ହୁଏତ ଦେଖିଥିବେ, ଓଡ଼ିଶାର ଏହି ରିଲ୍ ଷ୍ଟାର ଯାହାଙ୍କର ନାମ ଚିକୁ ଦାସ, ସେ ଇନଷ୍ଟାଗ୍ରାମରେ ରିଲ୍ ବନାନ୍ତି ଆଉ ଲୋକଙ୍କ ମଧ୍ୟରେ ବେଶ ଜଣାଶୁଣା ମଧ୍ୟ। ଏଣୁ ତାଙ୍କର ନାଁରେ ଫେକ୍ ଆଇଡି ଖୋଲି ଲୋକମାନେ ଅନେକ ଯୁବତୀଙ୍କୁ ନିଜ ଜାଲରେ ପକାଇ ପଇସା ଠକି ନିଅନ୍ତି। ଆଉ ସେଭଳି ଭାବେ ଏହି ଅଭିନେତ୍ରୀ ଜଣଙ୍କ ସହିତ ଏମିତି କିଛି ଘଟଣା ଘଟିଥିଲା, ଯାହାକୁ ନେଇ ସେ ଥାନାରେ ଏତଲା ଦେବା ସହିତ ଏବେ ଗଣମାଧ୍ୟମ ଆଗରେ ମଧ୍ୟ କହିଥିଲେ ଯେ କେମିତି ଚିକୁ ଦାସ ତାଙ୍କୁ ସିଧାସଳଖ ଠକୁଛନ୍ତି।
ମୁଁ ତାକୁ ଏଟା ବହୁତ ପୋଲାଇଟଲି ବି କହିଲି କି ମୁଁ ମୋ ଭାଇଙ୍କୁ କହିବି, ମୋ ସାଙ୍ଗଙ୍କୁ କହିବି, ଆପଣ ପ୍ଲିଜ୍ ଦେଇଦିଅନ୍ତୁ। ମୋର ପଇସା ଯେତେବେଳେ ଦରକାର, ଆପଣଙ୍କ ଦରକାର ସମୟରେ ମୁଁ ସାହାଯ୍ୟ କରିଥିଲି, ମୋର ଦରକାର ସମୟରେ ଆପଣ ଦିଅନ୍ତୁ, ଆଉ ମୁଁ ମୋ ପଇସା ମାଗୁଛି ଆପଣଙ୍କୁ।
କିନ୍ତୁ ଏପଟେ ଚିକୁ ଦାସ ସାମ୍ନାକୁ ଆସି କହିଲେ, ତାଙ୍କଠାରୁ କିଏ ଟଙ୍କା ନେଇଛି, ସେ ଆଇଡି ଫେକ୍ ଥିଲା କି ଠିକ୍ ଥିଲା କିଛି ଯାଞ୍ଚ ନ କରି ମୋ ନାଁରେ ଗଣମାଧ୍ୟମରେ ଏପଟ ସେପଟ କଥା କହି ମୋତେ ବଦନାମ କରିଲେ, ଯାହା ବିରୁଦ୍ଧରେ ମୁଁ ଯିବି ହାଇକୋର୍ଟ, ଯେ ମୋ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ମୋତେ ବଦନାମ କରାଯାଉଛି। ଏମିତିକି ତାଙ୍କ ଫଲୋଅର୍ସ ତାଙ୍କୁ ଅନଫଲୋ ମଧ୍ୟ କରିଦେଉଛନ୍ତି ଏସବୁ ଘଟଣା ଶୁଣିଲା ପରେ। ତେବେ ସିଧାସଳଖ ଚିକୁ ଦାସ ତାଙ୍କ ମୋବାଇଲ ଦେଖାଇ କହିଛନ୍ତି, ଏ ହେଉଛି ମୋର ଓରିଜିନାଲ ଆଇଡି, କିନ୍ତୁ ଅନେକ ଫେକ୍ ଆଇଡି ବନାଇ ଅନ୍ୟମାନେ ଠକିବାରେ ଲାଗିଛନ୍ତି, ଯାହାକୁ ନେଇ ମୁଁ ଆଗରୁ ମଧ୍ୟ ଥାନାରେ ଯାଇ ଏଭଳି ଅଭିଯୋଗ ମଧ୍ୟ କରିଛି ଯେ ମୋ ନାଁରେ ଆଇଡି ଖୋଲି ଲୋକମାନେ ଯୁବତୀମାନଙ୍କୁ ପଇସା ଠକୁଛନ୍ତି, ଆଉ ସେଇ ଯୁବତୀମାନେ ମୋ ନାଁରେ ଅଭିଯୋଗ ଆଣି ମୋତେ ବଦନାମ କରୁଛନ୍ତି।
ପଇସା ଦେଉଛ, ଯଦି ଫେସବୁକ୍ରୁ କଥା ହେଇକି ପଇସା, ତୁମେ ଭିଡ଼ିଓ କଲ୍ କରୁଛ, ସେଟା ଚିକୁ ଦାସ ବୋଲି ଜାଣିଥିଲ? ସେମିତି ତ ମୋର 50ଟା ଖଣ୍ଡେ ଫେକ୍ ଆଇଡି ଖୋଲା ହେଇଥିବ, ତ ମୁଁ ଥିବି ବୋଲି କିଛି ମାନେ ଅଛି?
ତେବେ ଧୀରେ ଧୀରେ ଏହି ଘଟଣାକୁ ନେଇ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଥିବା ବେଳେ, ଚିକୁ ସିଧା ସିଧା ମନା କରୁଥିବା ବେଳେ, ଏପଟେ କିନ୍ତୁ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ ଯେ ଯିଏ ଠକୁଛି, ଯିଏ ଫେକ୍ ଆଇଡି ବନାଇଛି, ସେଇ ମଣିଷଟି କୁଆଡ଼େ ଚିକୁ ଦାସ ସହିତ ସାମିଲ ଅଛି। ତେବେ ତାହା କେମିତି ଧରାପଡ଼ିବ ଯେ ସେଇ ଘଟଣା କେତେ ସତ କେତେ ମିଛ? କିନ୍ତୁ ଏପଟେ ଏମିତି ଚର୍ଚ୍ଚା ହେଉଥିବା ବେଳେ ସେପଟେ ଚିକୁ ଦାସ ସିଧାସଳଖ ମନା କରିଛନ୍ତି ଯେ ମୋର ଏ ହେଉଛି ଓରିଜିନାଲ ଆଇଡି, ଏଥିରୁ ମୁଁ କୌଣସି କେବେ କାହାକୁ ଟଙ୍କା ମାଗିନାହିଁ, ଆଉ ଯଦି ଯିଏ ଫେକ୍ ଆଇଡି ବନାଇ ଟଙ୍କା ମାଗୁଛି ତା ନାଁରେ ତୁମେ କେସ୍ ଦିଅ, କିନ୍ତୁ କିଛି ଯାଞ୍ଚ ନ କରି ମୋତେ ଏମିତି ବଦନାମ କରିବାଟା କେତେ ଦୂର ଠିକ୍? ଆଉ ଏଥିପାଇଁ ସେ ହାଇକୋର୍ଟ ଯାଇ କେସ୍ କରିବେ ବୋଲି କହିଛନ୍ତି।
ବିନା ଭୁଲରେ ତ ଏବେ ଯାହା ମୋର ଏବେ ହେଲା, ଏତେ ଯେଉଁ ନାଁଟା ଖରାପ ହେଲା, ତ ମୁଁ ଗୋଟେ ଯାହା ହେଲେ ବି କୋର୍ଟରେ ପିଟିସନ୍ ଫାଇଲ୍ କରିବି ନା, ସେଇ ତାଙ୍କ ନାଁରେ ଏବେ ଗୋଟେ ଫାଇଲ୍ଟା କରିବି ଆଉ।
ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣାରେ କ'ଣ ସତ ସାମ୍ନାକୁ ଆସୁଛି, ଆଉ ଏ ଅଭିନେତ୍ରୀଙ୍କୁ ଟଙ୍କା ଠକି ନେଇଯାଇଥିବା ସେ ଯୁବକ କେତେବେଳେ ଗିରଫ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।